ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଏହି ଦର୍ଶନ ଆରମ୍ଭ ହୋଇଛି। 15 ଦିନ ଅନବସର ନୀତି ପରେ ନବଯୌବନ ଦର୍ଶନ ଦେଉଛନ୍ତି ଶ୍ରୀବିଗ୍ରହ। ସେବାୟତମାନେ ମଙ୍ଗଳବାର ଏବଂ ବୁଧବାର ଶ୍ରୀଜୀଉଙ୍କ ବନକ ଲାଗି ନୀତି ସମ୍ପାଦନ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କସ୍ତୁରୀ, କର୍ପୂର ଇତ୍ୟାଦି ବ୍ୟବହାର କରାଯାଇଛି। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପାରମାଣିକ ଦର୍ଶନ ପାଇଁ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସମୟ ରହିଛି। ବିଶେଷ ନୀତି ନିମନ୍ତେ ସକାଳ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟା 30ରୁ ରାତି 9ଟା ଯାଏଁ ଏବଂ ରାତି 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ 1 ଘଣ୍ଟା ଏବଂ ସନ୍ଧ୍ୟା 6ଟାରୁ 6ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ଏପଟେ ରାତି 9ଟାରୁ 10ଟା 30 ଏବଂ ରାତି 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ନବଯୌବନ ଦର୍ଶନ ପୂର୍ବରୁ ଗତକାଲି ଶ୍ରୀଜୀଉଙ୍କ ବନକ ଲାଗି ଓ ଚନ୍ଦନ ଲାଗି କରାଯାଇଛି। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସହ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଆସନ୍ତାକାଲି ହେବ ମହାପ୍ରଭୁଙ୍କ ଉଭାଯାତ୍ରା। ଅନ୍ୟପଟେ ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡରେ ଠିଆ 3 ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ରଥରୁ ମେଣ୍ଡି କଢ଼ାଯିବା ପରେ ତିନି ପାର୍ଶ୍ୱରେ 27ଟି ଶିଖର ଡମ୍ବୁରୁ ଲଗାଯାଇଛି। ପରେ ସେଥିରେ ସ୍ଥାପନ କରାଯାଇଛି ପାର୍ଶ୍ୱ ଦେବାଦେବୀଙ୍କୁ। ରଥର ପ୍ରଭା, ଚକ, ମୁହାଟ, ଘୋଡ଼ା ଓ ସାରଥିରେ ରଙ୍ଗ ଦେଉଛନ୍ତି ଚିତ୍ରକର। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲେଣି ଭକ୍ତଙ୍କ ଗହଳି। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ ଏହି ଦର୍ଶନ ଆରମ୍ଭ ହୋଇଛି। 15 ଦିନର ଅନବସର ନୀତି ପରେ ନବଯୌବନ ଦର୍ଶନ ଦେଉଛନ୍ତି ଶ୍ରୀବିଗ୍ରହ। ସେବାୟତମାନେ ମଙ୍ଗଳବାର ଏବଂ ବୁଧବାର ଶ୍ରୀଜୀଉଙ୍କ ବନକ ଲାଗି କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କସ୍ତୁରୀ, କର୍ପୂର ଇତ୍ୟାଦି ବ୍ୟବହାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଜାଣିବା ପାଇଁ ଚାହିଁବୁ ଆଜି ଶ୍ରୀମନ୍ଦିରରେ କ'ଣ ରହିଛି ନୀତିକାନ୍ତି, କାହିଁକିନା ଆଜି ନବଯୌବନ ଦର୍ଶନ ରହିଛି। ପାଖାପାଖି 2 ବର୍ଷ ପରେ ଶ୍ରୀଜୀଉଙ୍କୁ ନବଯୌବନ ଦର୍ଶନରେ ବେଶରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ପୁରା 2 ବର୍ଷ ପରେ ଇଏ ଗୋଟେ ଅପୂର୍ବ ସୁଯୋଗ ଯେ ଭକ୍ତ ଏବଂ ଭଗବାନଙ୍କର ମିଳନ ହଉଛି। କରୋନା ସମୟରେ ଇଏ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ରଥଯାତ୍ରା ପାଇଁ ବାରଣ ଥିଲା। ଏ ବର୍ଷ ଭକ୍ତଙ୍କ ସହିତ ହେବ, ତେଣୁ ବିଭିନ୍ନ ସମୟରେ ଏହାର ପ୍ରସ୍ତୁତି ଚାଲିଛି, ସମୀକ୍ଷା ବୈଠକ ଚାଲିଛି। ଓ ଯଦି ନୀତି କଥା କହିବା, ଦୀର୍ଘ ଦିନ ଧରି ସ୍ନାନ ପୂର୍ଣ୍ଣିମା ଠାରୁ ଯେହେତୁ ପରମ୍ପରା ଅନୁଯାୟୀ ମହାପ୍ରଭୁ ଜ୍ୱରରେ ଥିଲେ, ତାଙ୍କର ସ୍ୱତନ୍ତ୍ର ଭାବରେ ଚିକିତ୍ସା ଚାଲିଥିଲା ଏବଂ ବିଭିନ୍ନ ସମୟରେ ଫୁଲୁରି ତେଲ, ପରେ ଔଷଧ ଉପଚାର ଏବଂ ପରେ ଯେତେବେଳେ ଦଶମୂଳ ମୋଦକ ଖାଇଲେ ମହାପ୍ରଭୁ ସୁସ୍ଥ ହେଲେ, ଚକା ବିଜେ କଲେ ଏବଂ ପରେ ଖଡ଼ି ଲାଗି ମଧ୍ୟ ହେଲା। ଏବେ ବର୍ତ୍ତମାନ ଯୋଉ 2 ଦିନ ଧରିକି, ଗତକାଲି ଏବଂ ପହର ଦିନ 2 ଦିନ ଧରିକିରି ଚାଲିଥିଲା ତାଙ୍କର ବନକ ଲାଗି ନୀତି। ଯେମିତି ଆପଣ ଜାଣିଛନ୍ତି, ବନଜାତ ଦ୍ରବ୍ୟରେ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରାକୃତିକ ରଙ୍ଗ ଏବଂ ଦୁର୍ମୂଲ୍ୟ ଜିନିଷ ସବୁ କସ୍ତୁରୀ, ହିଙ୍ଗୁଳ, ହରିତାଳ ଏସବୁକୁ ନେଇ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର କରାଯାଉଥିଲା। ଯେହେତୁ ଜ୍ୱରରେ ଥିଲେ ମହାପ୍ରଭୁ, ଅସୁସ୍ଥ ଥିଲେ, ତେଣୁ ଯେମିତି ମଣିଷଟିଏ ମାନବ ଲୀଳାରେ ଯେମିତି ମଣିଷଟିଏ ନିଜକୁ ସେଭିଂ କରିଥାଏ, ନିଜକୁ ନିଜ ମୁହଁକୁ ସୁନ୍ଦର ଦେଖେଇବା ପାଇଁ କି କରିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ସିଂହାର କରାଯାଇଥିଲା ଏବଂ ମହାପ୍ରଭୁ ଏବେ ଝଟକୁଛନ୍ତି। ଏବଂ ଆଜି ଯୋଉ ଦର୍ଶନ ରହିଛି, ସମୁଦାୟ ଯଦି ମିଶେଇବା ତ 6 ଘଣ୍ଟାର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳେ ଯୋଉ ପାରିମାଣିକ ଦର୍ଶନ, ଯୋଉ ଟିକେଟ ଦର୍ଶନ, ତାହା 8ଟାରୁ ପୁରା 1 ଘଣ୍ଟା ଧରିକି କରାଯିବ। ପରେ 9ଟାରୁ 10:30 ପର୍ଯ୍ୟନ୍ତ ଦର୍ଶନ ହେବ, 2ଟାରୁ 3ଟା, 6ଟାରୁ 6:30, ରାତି 9ରୁ 10:30 ଏବଂ 11:30ରୁ 12:30। ଏବଂ ମଝିରେ ଯୋଉ ସମୟ ଗୁଡ଼ିକ ଦର୍ଶନ କରିପାରିବେ ନାହିଁ, ସେଇ ସମୟରେ ସ୍ୱତନ୍ତ୍ର ନୀତି ଗୁଡ଼ିକ ଯାହା ମହାପ୍ରଭୁଙ୍କର ରହିଛି, ଯେହେତୁ ରଥଯାତ୍ରା ରହିଛି ଏବଂ କାଲି ମଧ୍ୟ ଉଭା ଯାତ୍ରା ରହିଛି, ଏବଂ ଉଭା ଯାତ୍ରା ରହିଛି। ତେଣୁ ନିଶ୍ଚିତ ଭାବରେ ଏବଂ କାଲି ମଧ୍ୟ ନବଯୌବନ ବର୍ଷର ଦର୍ଶନ ମଧ୍ୟ ରହିଛି। ତା ଦ୍ୱାରା ଲୋକଙ୍କୁ ଏଇ 6 ଘଣ୍ଟା ଦର୍ଶନ ମିଳିବ ଏବଂ ମଝିରେ ମଝିରେ ନୀତିକାନ୍ତି ଯୋଗୁଁ ବନ୍ଦ ରହିବ। ଏବଂ ଅନ୍ୟ ପଟରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ 52 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଅନ୍ୟ କିଛି ଅଫିସରଙ୍କୁ ବ୍ୟବସ୍ଥା କରାଯାଇଥିଲା, ସେଇଭଳି ଭାବରେ ନେତ୍ରୋତ୍ସବରେ ବା ନବଯୌବନ ବେଶ ଦର୍ଶନରେ ଏହାକୁ ସୁରକ୍ଷାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ 4 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର, 10 ଜଣ ଆଡିସନାଲ ଏସପି ର୍ୟାଙ୍କର ଅଫିସର ଏବଂ ଅନ୍ୟ 50 ଜଣ ଅଧିକାରୀ, ଇନ୍ସପେକ୍ଟର, ସବ ଇନ୍ସପେକ୍ଟର, ଏମାନଙ୍କୁ ନେଇକି ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମୁତୟନ କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ପୁରା ଗୋଟେ ରୁଟ୍ ପ୍ଲାନ୍ ଜାରି କରାଯାଇଛି ଓ ବିଭିନ୍ନ ସ୍ଥାନ ଯୋଉ ରହିଛି ସହରର, ଯେମିତିକି ଆମର ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ ବିଚ୍, ଯାତ୍ରିକା, ତାଳବଣିଆ, ଏଭଳି ସ୍ଥାନରେ ପୁରା ପାର୍କିଂର ବ୍ୟବସ୍ଥା ପର୍ଯ୍ୟାୟକ୍ରମେ କରାଯାଇଛି ଏବଂ ସମସ୍ତଙ୍କ ପାଇଁ ସ୍ପଷ୍ଟ ଭାବେ ଯୋଉମାନେ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କ ପାଇଁ ନିର୍ଦ୍ଦେଶାବଳୀ ରହିଛି ଏବଂ କିଭଳି ଭାବରେ ରୁଟ୍ ପ୍ଲାନ୍ କରିବେ ସେ ନେଇକି ମଧ୍ୟ ଗୋଟେ ମୋବିଲିଟି ପ୍ଲାନ୍ ମଧ୍ୟ ଜାରି କରାଯାଇଛି। ସେଇ ଅନୁସାରେ ଯୋଉମାନେ ଆସୁଛନ୍ତି, ଯେମିତି ଭାବରେ ଆମେ ଯଦି କହିବା ଟୁରିଷ୍ଟ ବସ୍ ଗୁଡ଼ିକ ଆସିକି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିପାରିବେ। ଅନ୍ୟ ଯୋଉମାନେ ତିନି ଚକିଆ ମାନେ ସେମାନେ ସବୁ ମାଳତୀ ପାଟପୁର ଦେଇକି ସେମାନେ ଗ୍ରିଡ ଷ୍ଟେସନ ଦେଇକି ତାଳବଣିଆରେ ପାର୍କିଂ କରିପାରିବେ। କୋଣାର୍କ ପଟୁ ଯୋଉମାନେ ଆସୁଛନ୍ତି ସେମାନେ 56 ଛକ ପର୍ଯ୍ୟନ୍ତ ପାସ୍ ଧରି ମାନେ ଆସିପାରିବେ। ଅନ୍ୟ ଯୋଉ ବଡ ଗାଡି ଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆ ପର୍ଯ୍ୟନ୍ତ ଆସିପାରିବ ଏବଂ ଯୋଉମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନେ ମଧ୍ୟ ତଦନୁରୂପେ 56 ଛକ ପର୍ଯ୍ୟନ୍ତ ଆସିପାରିବେ। କୋଣାର୍କ ପଟୁ ଯୋଉମାନେ ଆସୁଛନ୍ତି ସେମାନେ ତାଳବଣିଆ ପର୍ଯ୍ୟନ୍ତ ଆସିପାରିବେ। ଏ ଯୋଉ ପୁରା ରୁଟ୍ ପ୍ଲାନ୍ ମଧ୍ୟ କରାଯାଇଛି ଏବଂ ସମୀକ୍ଷା ବୈଠକ ସରିଛି। ଆମେ ଯେମିତି କହୁଥିଲେ ଯେ ବିଭିନ୍ନ ଦିଗରୁ ସମୀକ୍ଷା ବୈଠକ ମାନଙ୍କ କରାଯାଉଥିଲା ବିଭିନ୍ନ ସମୟରେ, ସେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନର ତ ସ୍ୱତନ୍ତ୍ର ଭାବରେ 2ରୁ 3ଟି ସମୀକ୍ଷା ବୈଠକ ସରିଛି। ତେଣୁ ଆଜି ମଧ୍ୟ ଯୋଉ ବ୍ୟାରିକେଡ ସ୍ୱତନ୍ତ୍ର ରହିଛି, ସେ ବ୍ୟାରିକେଡ ବାଟେ ଭକ୍ତଙ୍କର ଶ୍ରଦ୍ଧାଳୁ ମାନଙ୍କର ଦର୍ଶନ ରହୁଛି ଏବଂ ପୂର୍ବ ଦ୍ୱାରରେ ଯାଇକି ପଶ୍ଚିମ ଦ୍ୱାରରେ ଯେମିତି ବାହାରୁଥିଲେ, ଯେମିତି ଦର୍ଶନ ସାରିକି ଫେରୁଥିଲେ, ସେମିତି ଗୋଟିଏ ଦ୍ୱାରରେ ପ୍ରବେଶ କରିକି ଫେରୁଛନ୍ତି। ତ ଲୋକଙ୍କର ଗୋଟେ ଗହଳି ରହିଛି ଏବଂ ଗହଳି ମଧ୍ୟ ସମୟକ୍ରମେ ବଢିବ ଏ କଥା କୁହାଯାଇ ପାରିବ। ଯେହେତୁ ମଝିରେ ମଝିରେ ନୀତିକାନ୍ତି ଯୋଗୁଁ ବିଳମ୍ବିତ ହବ ବା ଦର୍ଶନ ବନ୍ଦ ରହିବ, ଗୋଟେ ନିଶ୍ଚିତ ଭାବରେ ସ୍ୱତଃ ଭାବରେ ଲୋକଙ୍କର ଗହଳି ଦେଖାଯିବ। ଏଠି ଗୋଟେ ଗହଳି ପରିସ୍ଥିତି ନିଶ୍ଚିତ ହବ। କିନ୍ତୁ ଯେହେତୁ
ନିହାତି ପ୍ରିୟଦର୍ଶନ, ଆଉ ଗୋଟିଏ କଥା, ଯେହେତୁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ପାଖାପାଖି ସବୁ ସମୟରେ ମାସ୍କ ପରିଧାନ ବାଧ୍ୟତାମୂଳକ ବୋଲି କୋଭିଡ କଟକଣାରୁ ଦୃଷ୍ଟିରେ ରଖି ଏଭଳି ନିୟମ କରାଯାଇଛି, ସେ ସମ୍ପର୍କରେ କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାହିଁକି ନା ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ପୁରୀରେ ମଧ୍ୟ ବିଗତ କିଛି ଦିନରେ ଆମେ ଦେଖୁଛେ ଯେ 10, 7, 8 ଏହିପରି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ସଂଖ୍ୟା ବଢୁ ମାନେ ରହୁଛି। ତେଣୁ ନିଶ୍ଚିତ ଭାବରେ ମାସ୍କ ପାଇଁ କି ଗୁରୁତ୍ୱ ଦିଆଯାଇଛି। ପୁରା 10 ଲକ୍ଷ ମାସ୍କ ବଣ୍ଟନ କରାଯିବ ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଏବଂ ତାକୁ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ କୁହନ୍ତୁ, ଭଲେଣ୍ଟିୟର କୁହନ୍ତୁ, ଅଧିକାରୀ ମାନେ କୁହନ୍ତୁ, ତାଙ୍କ ଦ୍ଵାରା ଭକ୍ତମାନଙ୍କୁ ବାଣ୍ଟିବ। ଏବଂ ମାସ୍କ କେବଳ ନୁହେଁ, ଯେମିତିକି ଡୋଜର ସଂଖ୍ୟା, ଯୋଉ ବୁଷ୍ଟର ଡୋଜ, ଯେମିତି ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସେବାୟତ ମାନେ କୁହନ୍ତୁ, ଯୋଉମାନଙ୍କ ସହିତ ଜଡିତ, ଯୋଉମାନେ ସବୁ ରଥଯାତ୍ରା ସହିତ ଜଡିତ ଅଛନ୍ତି, ସମସ୍ତଙ୍କୁ ବୁଷ୍ଟର ଡୋଜ ବଢାଯାଉଛି। ଅନ୍ୟମାନଙ୍କର ଟୀକାକରଣର ବ୍ୟବସ୍ଥା ମଧ୍ୟ ଯଥାଶୀଘ୍ର କରାଯାଉଛି, ଯୋଉମାନେ ସବୁ ଟୀକାକରଣ ନେଇନାହାନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି ଆମେ କହିବା, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗୁଡ଼ିକ ପ୍ରସ୍ତୁତ ରହିଛି। ସାମାନ୍ୟ ଯଦି କୋଭିଡ ଲକ୍ଷଣ ରହୁଛି, ତାହେଲେ ସ୍ୱାସ୍ଥ୍ୟ ବିଭାଗ ସହିତ ପରାମର୍ଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାର ଲକ୍ଷଣ ରହୁଛି, ଆଗୁଆ ସେମାନେ ଜାଣୁଛନ୍ତି, ସେମାନେ ଯେମିତି ଭାବରେ ଟିଭିରେ ଦେଖନ୍ତୁ ଏବଂ ଯେମିତି ଗହଳି ସ୍ଥାନକୁ ନ ଆସନ୍ତୁ। ଏବଂ ଯଦି ଆମେ କହିବା ଯେ ଯୋଉ ଆଣ୍ଟିଜେନ ଟେଷ୍ଟର ସଂଖ୍ୟା ମଧ୍ୟ ବଢାଯାଇଛି, ପୁରା 50,000 ଆଣ୍ଟିଜେନ ଟେଷ୍ଟ ପାଇଁ କି ଗୁରୁତ୍ୱ ଦିଆଯାଇଛି, ଯେମିତିକି ଅଧିକ କିଟ୍ ମହଜୁଦ ରହିପାରିବ। ସମସ୍ତ ଜିନିଷ DHS ରେ ଆସିକି ମହଜୁଦ ଅଛି। ଏବଂ ଆମେ ଯଦି କହିବା, ସ୍ୱାସ୍ଥ୍ୟ ବିଭାଗ ତରଫରୁ 30ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର, 58ଟି ଆମ୍ବୁଲାନ୍ସ, 144ଟି ଷ୍ଟ୍ରେଚର ଏବଂ ଯଦି କହିବା 785 ଜଣ ସ୍ୱେଚ୍ଛାସେବୀ ଯୋଉମାନେ ସବୁ ରହିଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି। 145ରୁ ଉର୍ଦ୍ଧ୍ୱ ଡାକ୍ତର, 20 ଜଣ ଯୋଉମାନେ ରହିଛନ୍ତି ଫୁଡ ସେଫ୍ଟି ଅଫିସର, ଯୋଉମାନେ ଖାଦ୍ୟର ନିରାପତ୍ତା ଯାଞ୍ଚ କରିବେ, କଲର ମିଶିଲା ନା ନାହିଁ, ଖାଦ୍ୟର ମାନ କଣ ରହିଛି ସେ ଉପରେ, ଏବଂ ଫାର୍ମାସିଷ୍ଟ ପାଖାପାଖି 40 ଜଣ, ନର୍ସ ଯେଉଁମାନେ ରହିଛନ୍ତି 30 ଜଣ ନର୍ସ, ସ୍ୱାସ୍ଥ୍ୟ କର୍ମୀ।
ନିହାତି ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ସଂଖ୍ୟା ଅନେକ ରହିଛି, ସେମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଏହା ସହିତ ପ୍ରଦର୍ଶନ, ଆସନ୍ତାକାଲି ଉଭା ଯାତ୍ରା ରହିଛି, ଉଭା ଯାତ୍ରା ପାଇଁ କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି?
ଦେଖନ୍ତୁ, ଯେମିତି ଭାବରେ ଆଜି ନବଯୌବନ ଦର୍ଶନ କରାଗଲା, ଯେହେତୁ ଏଥରକ 2 ଦିନ ନବଯୌବନ ଦର୍ଶନ, ଏବଂ ଏଇ ନବଯୌବନ ଦର୍ଶନର ନୀତିକାନ୍ତି ସହିତ ପ୍ରାୟତଃ ଉଭାଯାତ୍ରାର ନୀତିକାନ୍ତି ସମାନ ରହିଛି। ଏବଂ ଯେମିତି ଭାବରେ ଆମେ କହୁଛେ, ଯୋଉ ଡିପ୍ଲଏଡ ହେଇଛନ୍ତି ଯୋଉ ପୋଲିସ ଫୋର୍ସ ମାନେ, କାଲି ମଧ୍ୟ ତଦନୁରୂପେ ରହିବେ, କାହିଁକି ନା ଦର୍ଶନର ସମୟ ସୀମା ସେଇଭଳି ଭାବରେ ରହିବ ଏବଂ ପାରିମାଣିକ ଦର୍ଶନ ମଧ୍ୟ ହେବ, ସର୍ବସାଧାରଣ ଦର୍ଶନ ମଧ୍ୟ ହେବ। ସେଇ ସ୍ୱତନ୍ତ୍ର ବ୍ୟାରିକେଡ ସାହାଯ୍ୟରେ ପୂର୍ବ ଏବଂ ପଶ୍ଚିମ ଦ୍ୱାରରେ ଯେମିତି ବାହାରୁଥିଲେ ଲୋକ, ସେଇଭଳି ଭାବରେ ପୂର୍ବ ଦ୍ୱାରରେ ପ୍ରବେଶ କରିକି ପଶ୍ଚିମ ଦ୍ୱାରରେ ପ୍ରସ୍ଥାନ କରିବେ ବା ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଦୃଷ୍ଟିରୁ ଇଏ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯୋଉ ଆପଣ କହିଲେ ଯୋଉ ନୀତିକାନ୍ତିର କଥା, ଉଭା ଯାତ୍ରାରେ ପ୍ରାୟତଃ ଆମେ ଦେଖିଛେ ଯେ ସମାନ ନୀତିଯାତ୍ରା ହୁଏ। ସିଂହଦ୍ୱାରକୁ ଯୋଉ ତିନି ରଥ ଯୋଉ ଅଛନ୍ତି, ଯୋଉ ତିନି ରଥ, ସେମାନେ ମଧ୍ୟ ତାଙ୍କୁ ଟଣା ଯାଇକି ସିଂହଦ୍ୱାରକୁ ଆସିବ। ରଥ ଖଳାରୁ ଯୋଉମାନେ ସବୁ ବିଭିନ୍ନ ସ୍ଥାନରେ ରହିକି ତିଆରି ହଉଥିଲେ, ସେ ଏକା ସାଙ୍ଗରେ ଆସିବ, ସିଂହଦ୍ୱାରରେ ପହଞ୍ଚିବ, ତିନିଟି ଯାକ ରଥ ଟଣା ହେଇକି ଆସିବ। ଏବଂ ପୁରା ଯୋଉ ରହିଛି ଯେ ମହାପ୍ରଭୁ ଯୋଉ ନବଯୌବନ ବେଶ ଯୋଉ ରହିବ, ତାହା ମଧ୍ୟ କାଲି ମଧ୍ୟ ରହିବ। ଯୋଉଭଳି ଭାବରେ ଦର୍ଶନ ହଉଥିଲା ସେ ରଥ ରହିବ। ଏବଂ କାଲି ପ୍ରଭା ଫିଟିଂ, ଯୋଉ ରଥର ଯୋଉ ପ୍ରଭା ଫିଟିଂ କରାଯାଉଛି, ଯୋଉ ପ୍ରଭା ଗୁଡିକ ଆମେ ଦେଖଉଥିଲେ ଯେ ସୁନ୍ଦର ଭାବରେ ଚିତ୍ରକର ସେବକଙ୍କ ଦ୍ୱାରା ଚିତ୍ର କରାଯାଉଥିଲା, ବେଦୀ ପଛପଟରେ ଯୋଉଠି ଲାଗୁଛି, ସେ ପ୍ରଭା ଗୁଡିକର ସେଟିଂ କାମ ସରିବ। ଏବଂ ଯୋଉ ଚକ ସଂଯୋଗ କଥା କୁହାଯାଉଛି, ଶେଷ ଚକ ସଂଯୋଗ ଗୁଡିକ, ତାହା ମଧ୍ୟ ସରିବ ଏବଂ କାଲି ପୁରା ରଥ କାର୍ଯ୍ୟ ମଧ୍ୟ ଶେଷ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରଦର୍ଶନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆସନ୍ତାକାଲି ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ତିନି ରଥକୁ ଶ୍ରୀମନ୍ଦିର ସାମ୍ନାକୁ ଅଣାଯିବ। ଏହା ସହିତ ଉଭା ଯାତ୍ରା ରହିଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ପାଖାପାଖି 6 ଘଣ୍ଟା ସାଧାରଣ ଦର୍ଶନ ମଧ୍ୟ ରହିଛି, ଯାହାଫଳରେ କି ଆଜି ନବଯୌବନ ବେଶରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଧନ୍ୟବାଦ ପ୍ରଦର୍ଶନ ଆପଣଙ୍କ ତମାମ ସୂଚନା ପାଇଁ।